ମଣିଷ ସବୁବେଳେ ନିଜର ବର୍ତ୍ତମାନକୁ ନେଇ ଦୁଃଖିତ ରହେ। ବର୍ତ୍ତମାନ ମଣିଷ କ'ଣ କରୁଛି, ସେଥିପାଇଁ ବହୁତ ଦୁଃଖ ପ୍ରକାଶ କରେ। କେତେବେଳେ ବି ଭାବେ ନା ଯେ କି ତା'ର ଯେଉଁ ବର୍ତ୍ତମାନରେ ସେ ଯେମିତି ଅଛି, ଆଗତ ଭବିଷ୍ୟତରେ ସେ କେମିତି ରହିପାରିବ, ତା'ର କ'ଣ କ'ଣ ବା ଚେଞ୍ଜ ହେଇପାରିବ, ସେ କ'ଣ କେମିତି ବଞ୍ଚିବ, କେମିତି ରହିବ, କେଉଁ ଜାଗାରେ ରହିବ, ଯଦି ତା ଜୀବନରେ ଗୋଟେ ଜିନିଷ କ'ଣ ବଦଳିବ ତାହେଲେ ସେ କେମିତି ଚଳିବ। ବଦଳିବାକୁ ମଣିଷ ସବୁବେଳେ ଭୟ କରେ। ମଣିଷ ସବୁବେଳେ ତା'ର ବଦଳିଥିବା ପରିସ୍ଥିତିକୁ ନେଇ ବହୁତ ଭୟଭୀତ ହୁଏ। କେତେବେଳେ ମଣିଷ ନିଜର ବଦଳିଥିବା ପରିସ୍ଥିତିକୁ ନେଇକରି ଖୁସି ହୁଏ ନାହିଁ। କେତେବେଳେ ଖୁସି ହୁଏ ନା, ବଦଳିଥିବା ପରିସ୍ଥିତି ଯେତେବେଳେ କିଛି ଦିନ ତା ସାଙ୍ଗରେ ଅତିବାହିତ ହୁଏ, ସେ ତାକୁ ନେଇକରି କିଛି ଦିନ ଚାଲେ, ତାର ଯେଉଁ ପରିସ୍ଥିତିରେ ଯେମିତି ଚାଲେ, ସେଇ ସିଚୁଏସନ୍ ତା ସହିତ ଖାପ ଖୁଆଇ ଚାଲେ, ତାପରେ ସେ ତାକୁ ନେଇକି ବହୁତ ଖୁସି ହୁଏ କି ଦୁଃଖ ପ୍ରକାଶ କରେ। ଦୁଇଟା ତ ତା ଜୀବନରେ ଯାହା ବି ହୁଏ। କିନ୍ତୁ ମଣିଷ କେତେବେଳେ ଯେତେବେଳେ ଚେଞ୍ଜ କରେ ତା'ର ସିଚୁଏସନ୍, ଯେତେବେଳେ ମଣିଷ ଚେଞ୍ଜ କରେ, ସେ କେତେବେଳେ ଖୁସି ହୁଏନି କି ମୁଁ ଆଜି ଯାହା ଥିଲି, ଯେଉଁଠି ଅଛି, ଯଦି ସେ ଜାଗାରୁ ଆଉ ଗୋଟେ ଜାଗାକୁ ଯାଉଛି କି ଆଉ ଗୋଟେ ପରିସ୍ଥିତି ଚେଞ୍ଜ କରୁଛି, ଆଉ ମୋ ଜୀବନରେ କିଛି ଘଟୁଛି, କ'ଣ ମୋର କିଛି ହେଇଯିବ କି, ମୋର କ'ଣ ଅସୁବିଧା ହେବ କି, ମୁଁ କ'ଣ ସୁବିଧାରେ ପହଞ୍ଚିବିନି କି, ମୋତେ କେତେ ଲୋକ କ'ଣ ଅସୁବିଧା ହେବ କି, ବହୁତ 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 ଜିନିଷ ତା ମୁଣ୍ଡରେ ଘାଣ୍ଟି ଚକଟି ହୁଏ। କିନ୍ତୁ ମଣିଷ ଯଦି ସେଇ ଘାଣ୍ଟି ଚକଟି ଭିତରୁ ବାହାରିକି ପଳାଏ, ତାହେଲେ ତା ଜୀବନରେ କିଛି ଚେଞ୍ଜ ହେଇଯାଇପାରେ, ଚେଞ୍ଜ ନ ହେଇପାରେ। ହେଇପାରେ ସେ ଭଲ ହେଇଯାଇପାରେ, ହେଇପାରେ ସେ ଖରାପ ହେଇଯାଇପାରେ, ହେଇପାରେ ତା ଜୀବନରେ ବହୁତ କିଛି ଉନ୍ନତି ହେଇଯାଇପାରେ, ହେଇପାରେ କିଛି ତା ଜୀବନରେ ଉନ୍ନତି ନ ହେଇପାରେ, ସେ ଯେଉଁଠି ଥାଏ ତା ତଳକୁ ପଳେଇ ଆସିପାରେ। କିନ୍ତୁ ସବୁବେଳେ ବଦଳିବାକୁ ଚେଷ୍ଟା କରନ୍ତୁ। ମଣିଷ ବଦଳିଲେ ହିଁ ତା'ର ପ୍ରକୃତି ଚେଞ୍ଜ ହୁଏ, ବଦଳିଲେ ହିଁ ତା ପାଖ ଆଖର ଲୋକଙ୍କର ପରିସ୍ଥିତି ପରିବର୍ତ୍ତନ ହୁଏ। ମଣିଷ ବଦଳିଲେ ହିଁ ତାକୁ ଯେତିକି ଲୋକ ତା ପ୍ରତି କିଛିଟା ଆଶା ଆକାଂକ୍ଷା ରଖିଛନ୍ତି, ସେମାନେ ବି ତାଙ୍କର ପ୍ରକୃତି ଜଣାପଡ଼େ, ସେ କେମିତି କ'ଣ କ'ଣ କେଉଁ ଭଳି ଆଶା ତୁମ ଉପରେ ରଖିଛନ୍ତି। ମଣିଷକୁ ସବୁବେଳେ ବଦଳିବା ଦରକାର। ନ ବଦଳୁଥିବା ମଣିଷ ଜୀବନରେ ଗୋଟେ ଜାଗାରେ ସ୍ଥିର ହୋଇଯାଏ, ଆଉ ବଦଳୁଥିବା ମଣିଷ ଜୀବନରେ କିଛିଟା ଚେଞ୍ଜ ହୁଏ। ଜୟ ସୀତାରାମ।